ଦିନିକିଆ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ହାତରେ ମାସେରୁ କମ୍ ସମୟ ରହିଛି। ଏଥିପାଇଁ କଟକ ଆରଡିସିଙ୍କ କାର୍ଯ୍ୟାଳୟରେ ବସିଥିଲା ପ୍ରସ୍ତୁତି ବୈଠକ। ନିଷ୍ପତ୍ତି ହୋଇଛି, ଏଥର ୭ ନମ୍ବର ଗ୍ୟାଲେରୀ ପାଇଁ ବିକ୍ରି ହେବ ନାହିଁ ଟିକେଟ୍। ଗ୍ୟାଲେରୀର ଅବସ୍ଥା ଠିକ୍ ନଥିବାରୁ ଦର୍ଶକଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଓସିଏ। ଫଳରେ ଏଥର 5300 ଟିକେଟ୍କୁ ବାଦ୍ ଦିଆଯାଇଛି। ଏଥର ମୋଟ 38,000 ଟିକେଟ୍ ବିକ୍ରି ହେବ। ସେଥିରୁ ଦର୍ଶକଙ୍କ ପାଇଁ ରଖାଯାଇଛି 22,000 ଟିକେଟ୍। ସେହିପରି ମ୍ୟାଚ୍କୁ ସଫଳତାର ସହିତ ଆୟୋଜନ କରିବାକୁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଯିବା ଆସିବା ପାଇଁ ବ୍ୟବସ୍ଥା, ଗ୍ୟାଲେରୀ ଭିତରେ ଖାଇବା ଓ ପାଣି ପିଇବାର ବ୍ୟବସ୍ଥା କରାଯିବ। ବୈଠକରେ ଓସିଏ ସମ୍ପାଦକଙ୍କ ସହିତ ଜିଲ୍ଲାପାଳ ଓ ସିଏମ୍ସି କମିଶନର ଉପସ୍ଥିତ ଥିଲେ।
ଏଇ ଯେଉଁ ଆରେଞ୍ଜମେଣ୍ଟ, ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରିକିରି ଆମର ଫାୟାର ସର୍ଭିସ, କେମିତି ଫାୟାର ଭେହିକିଲ୍ ସବୁ ରେଡି ଡିପ୍ଲୟମେଣ୍ଟ ହେବ ଏବଂ ତା ଛଡ଼ା ତାର କ୍ଲିନଲିନେସ୍ ଏବଂ ସଫାସଫି ଏ ଅଞ୍ଚଳକୁ କରାଯିବ, ସହରଟା କେମିତି ସୁନ୍ଦର ଦେଖାଯିବ ଏବଂ ଯେଉଁଠି ଇଲେକ୍ଟ୍ରିକାଲ ଆରେଞ୍ଜମେଣ୍ଟ ନାହିଁ, ଲାଇଟ୍ ନାହିଁ, ତାକୁ ବ୍ୟବସ୍ଥା କରାଯିବ। ତା ଛଡ଼ା ଏମର୍ଜେନ୍ସି ପାଇଁ ଆମର ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ ଏବଂ ମେଡ଼ିକାଲ ଟିମ୍ର ବ୍ୟବସ୍ଥା, ଏସବୁ ଆଜି ଆଲୋଚନା କରାଯାଇଛି ଏବଂ ଲୋକମାନେ କେମିତି ଭଲ ଭାବରେ ଆସିପାରିବେ ତା ପାଇଁ ଏକ୍ସଟ୍ରା ବସ୍ ଏବଂ ଅଟୋ ସର୍ଭିସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
୭ ନମ୍ବର ଗ୍ୟାଲେରୀ ଯୋଉଟା କଥା କହୁଛନ୍ତି, ତାର ଅଲରେଡି ମୁଁ ରିପୋର୍ଟ ଆସିଛି ଆମର। ମୁଁ ଭାବୁଛି ଆମେ ରିସ୍କ ନେବାଟା ଠିକ୍ ହେବନି। ତ ଏନି ଇନସିଡେଣ୍ଟକୁ ଆଭଏଡ୍ କରିବାକୁ ପଡ଼ିବ। ଗୋଟେ ବି ଯଦି କାଜୁଆଲିଟି ହୁଏ, ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର। ତ ସେଥିପାଇଁ ମୁଁ ୭ ନମ୍ବର ଗ୍ୟାଲେରୀକୁ ଭାବିଛି ବନ୍ଦ କରିବା ପାଇଁ। ଆମେ ଯଦି ୭ ନମ୍ବର ଗ୍ୟାଲେରୀ ମାଇନସ୍ କଲେ 5300 ଟିକେଟ୍ ପ୍ରାୟ ମାଇନସ୍ ହେଇଯିବ।